କ୍ୟାନ୍ସର ଓ ହାର୍ଟ ଆଟାକ୍ ଭଳି ବଡ଼ ବଡ଼ ରୋଗରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଏହି ଛୋଟିଆ ଟିପ୍ସକୁ ଆପଣାନ୍ତୁ ଏବଂ ଦେଖିବେ ଏହି ରୋଗ ଚୁଟକିରେ ଗାୟବ ହୋଇଯିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏହା ତ ଆପଣ ବି ଜାଣିଛନ୍ତି କି ନିୟମିତ କ୍ଷୀର ପିଇବା ଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ରହିଥାଏ ଏବଂ ଏହା ଶରୀର ପାଇଁ ବେଶ ଉପକାରୀ ଅଟେ। କିନ୍ତୁ ଏହା ଆପଣ ଜାଣିନାହାନ୍ତି କି କ୍ଷୀରରେ ତୁଳସୀ ପତ୍ର ମିଶାଇ ପିଇବାର ଉପକାରିତା କ'ଣ? ତେବେ ଆଜି ଆମେ ଏଠାରେ ଆଲୋଚନା କରିବା ଏକ ଗ୍ଲାସ୍ କ୍ଷୀରରେ ତୁଳସୀ ପତ୍ର ମିଶାଇ ପିଇବାର ଉପକାରିତାର ସମ୍ପର୍କ ବିଷୟରେ। ତେବେ କିଡନୀରେ ଷ୍ଟୋନ୍, ଯଦି ଆପଣଙ୍କ କିଡନୀରେ ଷ୍ଟୋନ୍ ଜନିତ ସମସ୍ୟାରେ ପଡ଼ିଥାନ୍ତି ତେବେ ଏହି ଉପାୟ ଆପଣଙ୍କ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏକ ଗ୍ଲାସ୍ କ୍ଷୀରରେ ଗୋଟିଏ ତୁଳସୀ ପତ୍ର ପକାଇ ପିଅନ୍ତୁ। ତେବେ ଯଦି ଆପଣଙ୍କର ସର୍ବଦା ଶାରୀରିକ ପୀଡ଼ା ଅନୁଭବ କରୁଛନ୍ତି ତେବେ ତରଳ ପଦାର୍ଥ ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ତେଣୁ ଏପରି ସମୟରେ ଆପଣ ଏକ ଗ୍ଲାସ୍ କ୍ଷୀରରେ ଗୋଟିଏ ତୁଳସୀ ପତ୍ର ପକାଇ ସେବନ କରନ୍ତୁ। ଯଦି କୌଣସି ବ୍ୟକ୍ତିକୁ ଦୀର୍ଘ ଦିନରୁ ଜ୍ୱର ଲାଗି ରହୁଛି ତେବେ ସେହି ବ୍ୟକ୍ତିଙ୍କୁ ବି ଏକ ଗ୍ଲାସ୍ କ୍ଷୀରରେ ଏକ ତୁଳସୀ ପତ୍ର ପକାଇ ପିଇପାରିବେ। ତେବେ ଯେଉଁ ବ୍ୟକ୍ତିଙ୍କର ଫୁସଫୁସ ଜନିତ ସମସ୍ୟା ରହିଛି ସେହି ବ୍ୟକ୍ତିମାନେ ନିୟମିତ ଖାଲି ପେଟରେ ଏକ ଗ୍ଲାସ୍ କ୍ଷୀରରେ ଏକ ତୁଳସୀ ପତ୍ର ମିଶାଇ ପିଇପାରିବେ। ତୁଳସୀ ପତ୍ରରେ ଆଣ୍ଟିବାୟୋଟିକ୍ ଗୁଣ ରହିଥାଏ, ଯାହାକି କ୍ଷୀର ସହ ମିଶାଇ ପିଇବା ଦ୍ୱାରା କ୍ୟାନ୍ସର ପରି ବଡ଼ ବଡ଼ ରୋଗରୁ ମଧ୍ୟ ରକ୍ଷା ପାଇପାରିବେ। ତେବେ ଏହି ଦୁଇଟି ଜିନିଷ ଦ୍ୱାରା ଆପଣ ଶରୀରର ସବୁଠୁ ବଡ଼ ବଡ଼ ରୋଗରୁ ମୁକ୍ତି ପାଇପାରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ପରିମାଣରେ ସେୟାର କରନ୍ତୁ।